ଦର୍ଶକ ବନ୍ଧୁ, ପୁଣି କମିଲା ରାଜ୍ୟରେ ଆଜି ସୁନା ଦର। ତେବେ ଆଜି ବଜାର ପ୍ରାଇସ୍ ସୁନାର କେତେ ଚାଲିଛି, 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, 22 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, ତା ଛଡ଼ା ରୂପା ଗହଣାର ମୂଲ୍ୟ ମଧ୍ୟ କେତେ ଚାଲିଛି। ଯଦି ଆପଣ ସୁନା ଗହଣା, ରୂପା ଗହଣା କିଛି ବି କିଣିବାକୁ ଚାହୁଁଥିଲେ, ତାଜା ବଜାର ପ୍ରାଇସ୍ ବର୍ତ୍ତମାନ ଆଜିର କେତେ ଚାଲିଛି ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀ ସରଫା ବଜାରରେ, ଭାରତ ରାଜଧାନୀ ଦିଲ୍ଲୀ ବଜାରରେ ସୁନା ଦର 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,27,190 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,16,600 ଟଙ୍କା ରହିଛି। ତେବେ ଯଦି ଭାରତର ପ୍ରମୁଖ ସହର ମୁମ୍ବାଇ କଥା କହିବା, ମୁମ୍ବାଇ ସହରରେ ସୁନା ଦର 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,27,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,16,450 ଟଙ୍କା ରହିଛି। ତେବେ ଯଦି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ କଥା କହିବା, ଚେନ୍ନାଇ ସହରରେ ସୁନା ଦର 24 କ୍ୟାରେଟ୍ ସୁନାର ମୂଲ୍ୟ 1,28,070 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,17,400 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଓଡ଼ିଶା ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଦାମ ମଧ୍ୟ କିଛିଟା କମିବା ଦେଖିବାକୁ ମିଳିଛି। ଅନ୍ତର୍ଜାତିକ ବଜାରରେ କମିବା କାରଣରୁ ମଧ୍ୟ ଘରୋଇ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ରାଜ୍ୟରେ 1,27,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,15,500 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଭାରତର ବିଭିନ୍ନ ବଡ଼ ସହର ଗୁଡ଼ିକର ତାଜା ସୁନା ଦର। ଆଗକୁ ନ ବଡ଼ ସହର ଗୁଡ଼ିକର ତାଜା ସୁନା ଦର, ଚାଲନ୍ତୁ ଜାଣିବା ରୂପା ଦର ରାଜ୍ୟରେ କେତେ ଚାଲିଛି। ଦର୍ଶକ ବନ୍ଧୁ, 10 ଗ୍ରାମ ରୂପାର ମୂଲ୍ୟ 1731 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 17,310। ସେଭଳି ଭାବେ ଗୋଟେ କେଜି ରୂପାର ମୂଲ୍ୟ 1,73,100 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ତାଜା ସୁନା ଏବଂ ରୂପାର ଲାଟେଷ୍ଟ ଦରଦାମ। ଆଗକୁ ନୂଆ ଦରଦାମ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।